ନାନୀ ଠିଆ ହେଇଛି, ଭାଇ ଠିଆ ହେଇଛନ୍ତି, ଏପଟେ ବେବି ଠିଆ ହେଇଛି, ପୁଅ ଠିଆ ହେଇଛନ୍ତି। ଆଉ ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ଯାଉ ଟିକେ ଟିକେ ସପିଂ କରିବାକୁ। ଆଉ ଆମେ ସପିଂ କ'ଣ କ'ଣ ସପିଂ କରିବା, ଆପଣମାନେ ମୁଁ ସେଠି ଯାଇକି ଦେଖେଇବି। ବର୍ତ୍ତମାନ ଟାଙ୍କିରେ ତେଲ, ଆମର ମାନେ ଗାଡ଼ିରେ ତେଲ ନଥିଲା, ବର୍ତ୍ତମାନ ତେଲ ଟିକେ ପକେଇଲୁ ଟାଙ୍କିରେ। ଆଉ ବର୍ତ୍ତମାନ ଯିବା ବାହାରି ପଳେଇବା, କାହିଁକି ବେଶୀ ଭୀଷଣ ଖରା ସକାଶେ ମାନେ ବହୁତ ଖରା ହେଉଛି, ମାନେ ବେଶୀ ପ୍ରବଳ ଗରମ ବି ହେଉଛି। ତ ଆମେ ଚାଲ ଯିବା ଭୁବନେଶ୍ୱର, ବେଶୀ ଲେଟ୍ କରିବାନି। ଆଉ ଚାଲ ଯିବା ମାର୍କେଟ ଯିବା। ମାର୍କେଟ ଯାଇକି ସେଠି ଆମେ କ'ଣ କ'ଣ ସପିଂ କରିବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପରେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ ଗୋଟେ, ସେୟାର କରି କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନାନୀ ଆମର ଗାଡ଼ି ଚଲେଇକି ପୁରା ପ୍ରମ୍ପ୍ଟ ହେଇଗଲାଣି। ଆଉ ନାନୀ ଚଲାଉଛି, ଭାଇ ବର୍ତ୍ତମାନ ପଛରେ ବସିଛନ୍ତି। ଆଉ ବହୁତ ଜୋରରେ ଗାଡ଼ି ଚଲାଉଛି, କିନ୍ତୁ ବହୁତ ମାନେ ଏକ୍ସପିରିଏନ୍ସ ହେଇଗଲାଣି ଗାଡ଼ି ଚଲେଇ ତାର। ଏଠି ଆମର ଦେଖିପାରୁଥିବେ, ଏଇ ଯେଉଁ ରୋଡ଼ରେ ଆମର ଅଛି ବହୁତ ସାରା କଲେଜ ଖୋଲା ହେଲାଣି। ଏଠି ଦେଖନ୍ତୁ ମଞ୍ଜରୀ ଦେବୀ କଲେଜ, ପୁରୁଣା ପ୍ରଧାନ ମଞ୍ଜରୀ ଦେବୀ କଲେଜ, ଏ ବାଳକାଟି ରୋଡ଼ରେ ଏଇଟା ପଡ଼ିବ। ଆଉ ଏପଟେ ଆମର କ୍ୟାପିଟାଲ ହସ୍ପିଟାଲର ବର୍ତ୍ତମାନ ଟ୍ରେନିଂ ସେଣ୍ଟର ଦିଆଯାଉଛି। ଏଠି ନର୍ସିଂ, ମାନେ ନର୍ସିଂ ପାଇଁ ଟ୍ରେନିଂ ସବୁ ଦିଆଯାଉଛି। ବହୁତ ସାରା ଏପଟେ ଷ୍ଟୁଡେଣ୍ଟ ମାନେ ପାଠ ପଢ଼ୁଛନ୍ତି। ଏଇ ରୋଡ଼ଟା ସବୁବେଳେ ପାଇଁ ଜାମ୍ ହୁଏ, କାହିଁକିନା ଏଠି ପାଖରେ ଗୋଟେ କୋର୍ଟଟା ରହିଯାଇଛି। ଆଉ କୋର୍ଟ ସକାଶେ ସେଥିପାଇଁ ରାସ୍ତାଘାଟ ବହୁତ ବହୁତ ଜାମ୍। ଏପଟ ସେପଟ ଗାଡ଼ି ଯେଉଁ ରଖିଛନ୍ତି, ସେଥିପାଇଁ ବହୁତ ଜାମ୍ ହୁଏ। ଏତେ ବହୁତ ମାନେ ଏତେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଯେଉଁ କୋର୍ଟଟା। ଦେଖନ୍ତୁ ଏତେ କୋର୍ଟ ବହୁତ ବଢ଼ିଆ ଲାଗୁଛି। ଏବେ ନୂଆ ତିଆରି ହେଇଛି ବର୍ତ୍ତମାନ। ଖାସ କରି ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ମାର୍କେଟ ବିଲ୍ଡିଂରେ, ଏକ ନମ୍ବର ମାର୍କେଟ ବିଲ୍ଡିଂ। ଆଉ ଦେଖିପାରୁଥିବେ ମାନେ ଦୋକାନ, ମାନେ ରାସ୍ତା ସାଇଡ଼ରେ କେମିତି ଦୋକାନ ବଜାର ପକେଇକି ରଖିଛନ୍ତି। ଆଉ ଜାଣିପାରୁଥିବେ ଏଇଟା ମାନେ ମାର୍କେଟ ବିଲ୍ଡିଂ। ତ ଆ ଭିତରକୁ ଆମେ ଏଣ୍ଟ୍ରି କରିବା, ଭିତରକୁ ଯିବା, ମାର୍କେଟ ବିଲ୍ଡିଂ ଭିତରକୁ ଯିବା। ଆଉ ସେଠି ଗାଡ଼ି କେଉଁଠି ପାର୍କିଂ ହେଉଛି, ପାର୍କିଂରେ ଗାଡ଼ି ରଖିବା। ରଖି ସାରିଲା ପରେ ବର୍ତ୍ତମାନ ବହୁତ ଜୋର ଭୋକ ହେଲାଣି, 1, 1:30, 2ଟା ପାଖାପାଖି ବାଜିଲାଣି। ଦେଖିପାରୁଥିବେ ଏପଟ ସେପଟେ ରାସ୍ତା କେମିତି ପୁରା ମାନେ ଜାମ୍ରେ କେମିତି ଏତେ ସୁନ୍ଦର ଲାଗୁଛି, ଡ୍ରେସ୍ ଯାହା ଟାଙ୍ଗିଛନ୍ତି। ଆଉ ବହୁତ ମାନେ ଏପଟ ସେପଟରେ ଏତେ ସୁନ୍ଦର ଲାଗୁଛି, ସତରେ ବିଶ୍ୱାସ କରନ୍ତୁ। ଆପଣମାନେ ଥରେ ମାର୍କେଟ ବିଲ୍ଡିଂ ଯାଆନ୍ତୁ, ଦେଖନ୍ତୁ, କିଛି ନ ଆଣିଲେ ନାହିଁ, ବୁଲିବା ପାଇଁ ଯାଆନ୍ତୁ କି ଦେଖନ୍ତୁ କେତେ ଇଏରେ ଥୁଆ ହେଇଛି। ଆଉ ଦେଖନ୍ତୁ, ଆଉ ଏଠି ଗୋଟେ ଆମେ ବର୍ତ୍ତମାନ ଖାଇବା ପାଇଁ ଟାଇମ୍ଟା ଆମର ହେଇଗଲାଣି, ବର୍ତ୍ତମାନ ଖାଇବା। ଏଠି ଗୋଟେ ଗୁପଚୁପ୍ ଦୋକାନ ଅଛି, ସେ ଗୁପଚୁପ୍ ଦୋକାନରେ ଆମେ ବର୍ତ୍ତମାନ ଖାଇବା, କାହିଁକିନା ଆଉ ଗୋଟେ ଥର ଏମିତି ଗୁପଚୁପ୍ ଖାଇଦେଲୁ, ସେଇଠି ବଢ଼ିଆ ଲାଗିଥିଲା। ତ ସେଇଠି ଆମେ ଆଉ ଥରେ ଖାଇବା ପାଇଁ ଚେଷ୍ଟା କରିବା, ଖାଇବା ସେଇଠି। ଆଉ ବହୁତ ବଢ଼ିଆ ଗୁପଚୁପ୍ ଦିଏ। ତ ସେଇଠି ଚାଲନ୍ତୁ ଆଗକୁ ମାନେ ଗାଡ଼ିଟା ପାର୍କିଂ କରିବା। ଗାଡ଼ିଟା ପାର୍କିଂ କରିସାରିଲା ପରେ ତାପରେ ଯିବା ଖାଇବା। ତ ଦେଖିବା ତ ଏପଟ କେମିତି ଦୋକାନ ବଜାର ସବୁ ପଡ଼ିଛି। ମାନେ ମାର୍କେଟ ବିଲ୍ଡିଂରେ ସବୁ ଜିନିଷ ମିଳିବ, କ'ଣ ନ ମିଳିବ କହିଲ, XYZ ସବୁ ଜିନିଷ ମିଳିବ। ଆପଣ ଆସନ୍ତୁ, ଏଇ ଜିନିଷ କିଣନ୍ତୁ ମାର୍କେଟ ବିଲ୍ଡିଂରେ। ଭୁବନେଶ୍ୱର ଏକ ନମ୍ବର ମାର୍କେଟ କୁହନ୍ତି। ତ ଦେଖିପାରୁଥିବେ ଆମେ ଆସି ବର୍ତ୍ତମାନ ବସି ପହଞ୍ଚିଯାଇଛୁ ଗୁପଚୁପ୍ ଷ୍ଟଲ୍ରେ। ଭାଇକି ଆମର କୁହା ହେଇଯାଇଛି ଗୁପଚୁପ୍ କରିବା ପାଇଁ, ମାନେ ବନାଉଛନ୍ତି ସେମାନେ।
ଗୋଟେ ସ୍ପେଶାଲ ବନେଇକି ଦିଅ ଆମକୁ, ମୁଁ ସ୍ପେଶାଲ ଆମକୁ ବନେଇକି ଦିଅ।
ଝିଅର ପାଣି ପୁରି ଗଇଲ।
ବର୍ତ୍ତମାନ ମାର୍କେଟ ବିଲ୍ଡିଂ ଆସିକି ଆମେ ବର୍ତ୍ତମାନ ଖାଉଛୁ ଗୁପଚୁପ୍। ଆଉ ବହୁତ ବଢ଼ିଆ ଗୁପଚୁପ୍ ମାନେ ଦେଖାଯାଉଛି, ଏତେ ସୁନ୍ଦର ଭାବରେ ଦେଖାଯାଉଛି, ମାନେ ଖାଇବାକୁ କେତେ ମଜା ଲାଗେ। ତାକୁ ଦେଖିଲେ ଖାଇବା ଆଉ କେତେ କ'ଣ ଲାଗୁଛି, ଆଉ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦେଖିବା ତ ନାନୀ ସମସ୍ତେ ଏଠି ମିଶିକି ଖାଉଛନ୍ତି, ସମସ୍ତେ ଏଠି ବସିକି ଖାଉଛନ୍ତି, ଠିଆ ହେଇଛନ୍ତି ଆଉ ଖାଉଛନ୍ତି ବର୍ତ୍ତମାନ। ତ ଭାଇ ଆମର ସେଠି ବସି ମାନେ ପରିଷ୍କାର କରୁଛନ୍ତି ସବୁ। ନାନୀର ଆଉ ବେବିର ବର୍ତ୍ତମାନ ଆଗେ ଆଗେ ଯାଉଛନ୍ତି। ଆଉ କ'ଣ କାଖରା ଚାଲେ। ଛୋଟ ପିଲାଙ୍କ ଭଳିଆ କହୁଛି କାଖ ହଉଛି।
ବଡ଼ ପିଲା ହେଲାବେଳୁ କାଖ କଣ?
ଏଠି ବର୍ତ୍ତମାନ ମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଇଟା ବର୍ତ୍ତମାନ।
ଆଉ ସେଟା ହେଉଛି କଳା ମନ୍ଦିର। ଏଟା ବିନାୟକ ମାର୍କେଟ ଆଉ କଳା ମନ୍ଦିର। ସେଟା ଅଛି ବଜାର। ସେଟା କି ବଜାର? ମେଟ୍ରୋ ବଜାର ନା।
ହଁ, କଳା ମନ୍ଦିର ନା?
ବର୍ତ୍ତମାନ କଳା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା, ଦେଖିବା ତା ଭିତରେ କ'ଣ କ'ଣ ଅଛି। ଆଉ ନାନା ବାବା ସବୁ ଯାଉଛନ୍ତି ଭିତରକୁ। ଆସ ଆସ। ଏଇଟା ଆସ, ଏଇଟା ଆସ, ଏଇଟା ଆସ। ଏଇଟା ଆସ, ଏଇଟା ଏଇ ଏଇଟା ଚାଲ, ତଳୁ ଚାଲ, ତଳୁ ଚାଲ। ପୁଅ, ଏଇଟା ଆସ, ଏଇଟା ଆସ। ସେଠି କ'ଣ କରୁଛ? ଏଇ ଖାଲି ବୁଲୁଛି ଖାଲି ରାତିରେ।
କେତେ କଣ ଆସିବ?
ଏଇପଟ ବା, ସେପଟ ନା ଏଇପଟ ବା? ପ୍ରଶ୍ନ ଭିତରେ ସିଲଭର ଗୋଲ୍ଡେନ୍ ବ୍ରେକେଟ୍।
ବଢ଼ିଆ ବଢ଼ିଆ କଲର। କଣ ଦେଖିବେ ଆଜ୍ଞା? 5000 ଅଛି, ତାର 2500।
ନହେଲେ ଗାମୁଛା, ନହେଲେ ଗାମୁଛା।
ମାମା, ଏଇ ମୁହଁ ଦେଖି।
ରୁମାଲ କ'ଣ ହେଲା? ସମସ୍ତ ପାଇଁ ତ ଲୁଗା ନେଲା, ଆଉ ଝିଅ ପାଇଁ ଗୋଟେ ଲୁଗା ନେଇଯିବ। ଆଉ ବାଛୁଛି ତା ଲୁଗା ଆଉ ନା। ହଁ ମା, ତୋ ବି ଲୁଗା କୋଉଟା ଦେଖେ।
ଏଇଟା ହବ।
ବହୁତ ବଢ଼ିଆ ବଢ଼ିଆ ଲୁଗା ଏଠି ମିଳୁଛି। ଆମେ ଆସିଛୁ ବର୍ତ୍ତମାନ ନରୁଲାରେ, ନରୁଲା ଭିତରେ ଆମେ ଅଛୁ, ମାର୍କେଟ ବିଲ୍ଡିଂ ନରୁଲା ଭିତରେ ଅଛୁ ଆମେ। ଆଉ ଦେଖିପାରୁଥିବେ ଏଠି ବହୁତ ବଢ଼ିଆ ବଢ଼ିଆ।
ସବୁ ଆଞ୍ଚଲ କାମ ଅଛି, ବ୍ଲାଉଜ କାମ।
ମା, କ'ଣ କରୁଛୁ? ମାମା, ଏଇଠି କ'ଣ କରୁଛୁ? ମା, କ'ଣ କରୁଛୁ? ଲୁଗା ଦେଖୁଛୁ? ଲୁଗା ଦେଖୁଛୁ? ଲୁଗା ଦେଖୁଛୁ? ତୁ କୋଉ ଲୁଗାଟା ତୋ ପାଇଁ ନେବୁ ଦେଖିଲୁ? କୋଉ ଲୁଗାଟା ନେବୁ?
ଏଗୁଡ଼ା।
ଏଇଟା ବ୍ଲାଉଜ, ଏଇଟା ହେଲା ବଡି।
ହଁ।
ତାପରେ ଠିକ କରିଥିଲୁ ଭିଡ଼ିଓକୁ। ହଁ, ଗୋଟିଏ।
ହୁଁ।
ସେଇଟା କେତେ? ଏଇଟା ଭଲ ଲାଗୁଛି ଯେ, ଏତେ ପଇସା କହୁଛନ୍ତି ଆଉ।
ବର୍ତ୍ତମାନ ଆମର କିଣାକିଣି ସବୁ ସରିଗଲା, ସପିଂ ସବୁ ସରିଗଲା। ଆଉ ଏଠି ଦେଖିବେ ତ ନାନୀ ବସିଛି, ଏବେ ସେଠି ଠିଆ ହେଇଛି, ଆଉ ମୋ ପୁଅ ସେଠି ବସିଛି, ଠିଆ ହେଇଛି। ଆଉ ବର୍ତ୍ତମାନ ସପିଂ ସରିଲା। ବର୍ତ୍ତମାନ ସପିଂରେ ଆମେ ବର୍ତ୍ତମାନ ସପିଂ ପାଇଁ ସବୁ କିଣାକିଣି ସରିଛି। ଆଉ ଏଇଟା ସବୁ ଲୁଗାପଟା ଦେଖିପାରୁଥିବେ, ଆଉ ଏଠି ସବୁ ଲୁଗାପଟା ସବୁ ଦେଖିପାରୁଥିବେ। ଆଉ ସପିଂ, ଆମେ ସପିଂ ଗୋଟେ କିଣିଲୁ, ଆମକୁ ଗୋଟେ ଗିଫ୍ଟ ମିଳିଲା। ଏଇ ଯେଉଁ ଗିଫ୍ଟଟା ଆମକୁ ମିଳିଲା, ଗିଫ୍ଟଟା ଫ୍ରି ମିଳିଲା। ଆଉ ଏଇଟା ମିଳିଲା, ଏଇଟା ହେଉଛି ଫ୍ୟାସନ୍ ସିଟିରେ, ମାନେ ଏଇଟା ଫ୍ୟାସନ୍ ସିଟି ଦେଖିପାରୁଥିବେ, ଫ୍ୟାସନ୍ ସିଟିରେ ହିଁ ମିଳୁଛି।
ଆପଣମାନେ ଆସନ୍ତୁ, ଏ ଫ୍ୟାସନ୍ ସିଟିକି ଆସନ୍ତୁ, ଆପଣମାନେ ସପିଂ କରନ୍ତୁ। ଗୋଟେ ଆପଣମାନଙ୍କୁ ଏଇଭଳିଆ ଗିଫ୍ଟ ମିଳିବ। ତ ଆମେ ଏପର୍ଯ୍ୟନ୍ତ ଖାଇନୁ, ଭୋକ କଲାଣି। ଆଉ ଯିବା, ମାନେ ବର୍ତ୍ତମାନ ଟାଇମ୍ ହେଲାଣି 4ଟା ବାଜିଗଲାଣି। ଆଉ ଆମେ ଯିବା ବର୍ତ୍ତମାନ ଖାଇବା, ଆଉ କେଉଁଠି କ'ଣ ଦେଖିକି ଗୋଟେ ଖାଇବା, ତାପରେ ଖାଇକି ତାପରେ ଘରକୁ ଯିବା। ବର୍ତ୍ତମାନ ବହୁତ ଜୋର ଭୋକ କଲାଣି। ଆଉ ଭାଇ ଯାଇଛନ୍ତି ଆଇସ୍କ୍ରିମ୍ ଆଣିବାକୁ, ଆଇସ୍କ୍ରିମ୍ ଆଣିବାକୁ ଯାଇଛନ୍ତି ଭାଇ।